ରାୟଗଡ଼ା ମା ମଝି ଘରିଆଣୀ ଅଟୋ ୟୁନିୟନ ତରଫରୁ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ସଂଘର ସାଧାରଣ ସମ୍ପାଦକ ରାଜେନ୍ଦ୍ର ବେହେରା ଓ ଅଟୋ ଚାଳକ ଉପସ୍ଥିତ ରହି ସୋସିଆଲ ଡିଷ୍ଟାନ୍ସ ପୂର୍ବକ ମାସ୍କ ପରିଧାନ ଶାନ୍ତିର ସହ ବନ୍ଦ ପାଳନ କରିଛନ୍ତି। ନିଜର ଅଭିଯୋଗକୁ ମେମୋରାଣ୍ଡମ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇବା ସହିତ ସମାଧାନର ପନ୍ଥା ନ ବାହାରିବାରୁ ଏହି ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ଆଗକୁ ପ୍ରଶାସନ ଯଦି କିଛି ସମାଧାନ ନ କରେ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ପାଳନ କରାଯିବ ବୋଲି ସାଧାରଣ ସମ୍ପାଦକ ଚେତାବନୀ ଦେଇଛନ୍ତି।
16 ଏପ୍ରିଲ ତାରିଖ ଦିନ କଲେକ୍ଟର ମହୋଦୟ ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଅଟୋରେ ଦୁଇ ଜଣ ପାସେଞ୍ଜରକୁ ନେବା ପାଇଁ ବୋଲି ଡାଇରେକ୍ସନ୍ ଦେଇଥିଲେ, ଯାହାକି ଆଜିର ଦିନରେ ସମ୍ଭବ ନୁହଁ। ଅଟୋରେ ଦୁଇ ଜଣ ଧରିକିନା ଗଲେ ଅଟୋ ଡ୍ରାଇଭରମାନଙ୍କୁ ପେଟ ପାଶଣାରେ ଅସୁବିଧା ହେବ। ଆମେ କଲେକ୍ଟର ମହୋଦୟଙ୍କୁ, ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲୁ ଗତ ପରଦିନ 19 ତାରିଖରେ ଯେ ଆମର ମିନିମମ୍ ପାସେଞ୍ଜର ବସାଇବା କ୍ଷମତା ଚାରି ଜଣଙ୍କୁ କରିଦିଆଯାଉ, ଯଦ୍ୱାରା କି ଆମର ଅଟୋ ରିଜର୍ଭେସନ୍ ଏବଂ ପାସେଞ୍ଜର ସର୍ଭିସ୍ କରୁଛି। ରାୟଗଡ଼ା ଟୁ ଜେକେ ଗଲାବେଳକୁ ପାସେଞ୍ଜର ପିଛା ଆମେ କୋଭିଡ଼ ଅସୁବିଧା ଯୋଗୁଁ 30 ଟଙ୍କା ନେଉଛୁ, ଯେଉଁଟାକି ଚାରି ଜଣ ସିଟିଂରେ 120 ଟଙ୍କା ନେଉଛୁ। ବର୍ତ୍ତମାନ ଯଦି ଦୁଇ ଜଣଙ୍କୁ ବସେଇକି ନେବୁ, ମୁଣ୍ଡ ପିଛା 60 ଟଙ୍କା ପଡ଼ିବ, ଗ୍ରାହକ ଦେବାକୁ ନାରାଜ।
ରାୟଗଡ଼ାରୁ ବିମଲ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।